ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिहलोका त्राणाय कारुण्य घन घना त्वम्। संसारदावानलनिहलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଜୁହୁର ଘଟଣାବଳୀ, ଇସ୍କନର ବିଜୟ ଏବଂ ଆଉ ଏକ ଅଦ୍ୱିତୀୟ ମନ୍ଦିରର ନିର୍ମାଣ। ଏବେ ଆଗକୁ ଦେଖନ୍ତୁ।
କଂସ ତ ଆରମ୍ଭରୁ ଶୈତାନ ଥିଲା। ସେ ବୈଷ୍ଣବଙ୍କୁ କଷ୍ଟ ଦେବା ପାଇଁ ତାଙ୍କ ଗୋଡ଼ ହାତ ବାନ୍ଧି ଅନନ୍ତ କାଳ ପାଇଁ ରଖିଥିଲା। ସେ ରାକ୍ଷସଙ୍କୁ ଆଦେଶ ଦେଲା ଯେ ସେମାନେ ସାଧୁ ସନ୍ଥମାନଙ୍କୁ ହଇରାଣ କରନ୍ତୁ, ଆଉ ତାପରେ ସେ ନିଜର ଘରକୁ ପ୍ରବେଶ କଲା। କିନ୍ତୁ ଏମିତି କର୍ମ କଲେ ନିଜର ଆୟୁଷର ହାନି ଘଟିଥାଏ। ରାକ୍ଷସମାନେ ନିଜ ନିଜର କାମ ଆରମ୍ଭ କରିଦେଲେ ଆଉ ଜଣ ଜଣ କରି ଏମିତି ମୃତ୍ୟୁବରଣ କଲେ। ସାଧୁ ସନ୍ଥଙ୍କୁ ହଇରାଣ କଲେ କେବଳ ଅକାଳ ମୃତ୍ୟୁ ହୁଏ ନାହିଁ, ବରଂ ଏଇ କାମ କରୁଥିବା ଲୋକର ସୁନ୍ଦରତା ଆଉ ତାର ନାମ ଆଉ ତାର ଧାର୍ମିକ ସିଦ୍ଧାନ୍ତ ବି ନଷ୍ଟ ହୋଇଯାଇଥାଏ। ଆଉ କୌଣସି ଭକ୍ତ ବିରୁଦ୍ଧରେ ଅପରାଧ ତ ପରମ ପିତାଙ୍କ ବିରୁଦ୍ଧରେ କରାଯାଇଥିବା ଅପରାଧଠାରୁ ବି ବଡ଼ ଅଟେ। ଆଉ ବିଷ୍ଣୁ ରୂପରେ ଭଗବାନଙ୍କର ଚାରି ହାତରେ ଗୋଟିଏ ଗୋଟିଏ ଅସ୍ତ୍ର ଅଛି।
ଆପଣ କଣ କରୁଛନ୍ତି?
ଇଏ ଗୋଟେ ବେଆଇନ ମନ୍ଦିର। ମହାନଗର ନିଗମ ୟାକୁ ଭାଙ୍ଗିବାକୁ କହିଛନ୍ତି।
ଆପଣ ଏମିତି କରନ୍ତୁନି।
ମତେ ଭାଙ୍ଗିବା ପାଇଁ ଅନୁମତି ଅଛି। ଚାଲ, ସେପଟୁ ଆରମ୍ଭ କର। ଚାଲ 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 ଚାଲ।
ଆପଣମାନେ ରୁହନ୍ତୁ, ରୁହନ୍ତୁ, ଏମିତି କରନ୍ତୁନି। ରୁହନ୍ତୁ, ରୁହନ୍ତୁ, ଆପଣମାନେ ରୁହନ୍ତୁ, ଏମିତି କରନ୍ତୁନି। ରୁହନ୍ତୁ, ରହିଯାନ୍ତୁ, ଏମିତି କରନ୍ତୁନି, ଏମିତି
କରନ୍ତୁନି, ରହିଯାନ୍ତୁ। ଦେଖନ୍ତୁ, ଏଇ ପତ୍ରରେ ଲେଖା ଅଛି କି ଏଇ ମନ୍ଦିର ଇସ୍କନର, ଆଉ ଇସ୍କନକୁ ଭାରତ ସରକାରଙ୍କ ଠାରୁ ମାନ୍ୟତା ମିଳିଛି।
ଚାଲ ଚାଲ ଚାଲ, ଏଇ ଚାଲ।
ଦେଖନ୍ତୁ।
ଚାଲ ଚାଲ, ଛାଡ଼ି ଚାଲ, ଏଇ ଚାଲ।
ଆରେ, ଇଏ ହିନ୍ଦୁମାନଙ୍କର ମନ୍ଦିର, ଆଉ ହିନ୍ଦୁମାନେ ହିଁ ୟାକୁ ଭାଙ୍ଗୁଛନ୍ତି। ଏମାନେ ଏମିତି କେମିତି କରିପାରୁଛନ୍ତି?
ତମେ ସେମାନଙ୍କୁ ରକ୍ଷା କରିବାକୁ ଚାହୁଁଛ ତ ଯାଅ, ଯାଅ, ତାଙ୍କ ସହିତ ଗିରଫ ହବ। ଯାଅ, ଶୀଘ୍ର ଯାଅ।
ହ୍ୟାଲୋ।
ମହାଦେବିଆ, ମହାଦେବିଆ।
ହଁ, ତମେ କିଏ?
ମୁଁ ମନସବୀ କହୁଛି।
ତମେ କୋଉଠି?
ଆମେ ଅଫିସରେ ଅଛୁ। ହେ ଭଗବାନ, ଭଲ ହେଲା ଆପଣ ଫୋନ ଉଠେଇଲେ। ସେମାନେ ଆମ ମନ୍ଦିରକୁ ଭାଙ୍ଗି ଦଉଛନ୍ତି। ହଁ, ହରେକୃଷ୍ଣ ଭୂମିରେ ଥିବା ମନ୍ଦିରକୁ। ଶୁଣନ୍ତୁ, ସେମାନେ ମନ୍ଦିର ଛାତକୁ ମଧ୍ୟ ଭାଙ୍ଗିଦେଲେ। ଆପଣ କିଛି କରନ୍ତୁ।
ହଁ, ମୁଁ ଚେଷ୍ଟା କରୁଛି, ତମେ ଚିନ୍ତା କରନି।
ନାଇଁ, ଆରେ, ହରେ କୃଷ୍ଣ, ହରେ କୃଷ୍ଣ।
ହ୍ୟାଲୋ, ମୁଁ କ'ଣ ଠାକରେ ବାବୁଙ୍କ ସହିତ କଥା ହେଇପାରିବି? ବହୁତ ଜରୁରୀ ଅଛି।
ଆପଣ ଏ ମୂର୍ତ୍ତିମାନଙ୍କୁ ଏଠୁ ହଟେଇ ପାରିବେନି। ଆପଣ ଛୁଇଁ ପାରିବେନି ଏକୁ। ଆପଣଙ୍କୁ ହାତ ଲଗେଇବା ପୂର୍ବରୁ ଆପଣଙ୍କୁ ପ୍ରଥମେ ମୋ ଜୀବନ ନେବାକୁ ହବ।
ଚାଲ ଚାଲ, ସେପଟେ କାମ କର।
ହରେ କୃଷ୍ଣ, ହରେ କୃଷ୍ଣ।
ଚାଲ ଚାଲ ଚାଲ। ହୁଁ ହୁଁ, ଆଚ୍ଛା, ହୁଁ, ଠିକ ଅଛି, ମୁଁ ଏବେ ଦେଖୁଛି।
ଛାଡ଼ି ଦିଅ ମତେ।
ଏଇ, ଚାଲ ଏଠୁ,
ଆରେ, କଣ କରୁଛ?
ଚାଲ।
ଛାଡ଼ି ଦିଅ ମତେ।
ଚାଲ ଏଠୁ,
ଚାଲ।
ଆରେ, କଣ କରୁଛ ତମେ ମାନେ?
ଆରେ ଚାଲ, ଚାଲ ଏଠୁ,
ଛାଡ଼ି ଦିଅ ମତେ।
ଚାଲ ଏଠୁ, ଚାଲ।
ଚାଲ।
ଛାଡ଼ି ଦିଅ ମତେ।
ହ୍ୟାଲୋ, କମିଶନର ସହିତ ମୋର କଥା କରାଅ। ଇଏ କ'ଣ ହଉଛି? ମୋ ସହରରେ ହିନ୍ଦୁମାନଙ୍କର ମନ୍ଦିରକୁ ଭଙ୍ଗା ଯାଉଛି, ଏସବୁ କ'ଣ ହଉଛି?
ମୁଁ ବୁଝିପାରିଲିନି ଠାକରେ ବାବୁ।
ମତେ ଖବର ମିଳିଛି କି ମହାନଗରପାଳିକାଙ୍କ ହିନ୍ଦୁ ଅଧିକାରୀଙ୍କ ଆଦେଶରେ ଜୁହୁର ହରେକୃଷ୍ଣ ମନ୍ଦିରକୁ ଭଙ୍ଗା ଯାଇଛି। ଭଗବାନ ବିଷ୍ଣୁଙ୍କର ଏକ ମନ୍ଦିରକୁ ଭଙ୍ଗା ଯାଉଛି। ଆଉ ତମମାନେ ସେଠି ବସି କ'ଣ କରୁଛ?
ମୁଁ ତ ଏମିତି ଘଟଣାର କୌଣସି ତଥ୍ୟ ପାଇନି।
ନାଇଁ, ଇଏ ବମ୍ବେ ସହରରେ ଏସବୁ ହେଇପାରିବନି। ଇଏ ମୋ ସହର, ମୋର।
ଆଜ୍ଞା ଠାକରେ ବାବୁ, ମୁଁ ଏବେ କିଛି ବ୍ୟବସ୍ଥା କରୁଛି।
ହଁ, ଶୀଘ୍ର କର, ଏଥିରେ ହିଁ ତୁମର ମଙ୍ଗଳ ହବ। ଯଦି ମୋ ସହରରେ କେହି ହିନ୍ଦୁ ମନ୍ଦିରକୁ ଭାଙ୍ଗନ୍ତି, ତାହେଲେ ମୁଁ ତାର ପରିବାରକୁ ପୁରା ମାଟିରେ ମିଶାଇ ଦେବି, ବୁଝିଲ?
ଭୋସଲେ।
ଆଜ୍ଞା ସାର୍।
ମୁଁ ଶୁଣିଲି କି ତମ ଲୋକମାନେ ଜୁହୁର ଏକ ମନ୍ଦିରକୁ ଭାଙ୍ଗିବାକୁ ଯାଉଛନ୍ତି, ଆଉ ଏ କାମ ପାଇଁ ତମେ ଲାଞ୍ଚ ବି ନଉଛ। କେତେ ପଇସା ତମକୁ ମିଳିଛି? ଏବେ ଯେତେ ଶୀଘ୍ର ପାରୁଛ ତାକୁ ବନ୍ଦ କର, ନହେଲେ ଆମ ଦି ଜଣଙ୍କର ଚାକିରି ଚାଲିଯିବ। ଆମ ଦେଶ ଏକ ଧର୍ମର ଦେଶ। କୋଉଠି କେତେ ପଇସା ମିଳୁନା କାହିଁକି, କେବେ କୌଣସି ମନ୍ଦିରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବନି, ନହେଲେ ଗୋଟେ ଦିନ ରାସ୍ତାରେ ବି ଜାଗା ମିଳିବନି। ଏବେ ତାକୁ ତୁରନ୍ତ ବନ୍ଦ କର, ଏଇଟା ମୋର ଆଦେଶ।
ଆଜ୍ଞା, ମୁଁ ଏବେ କିଛି ବ୍ୟବସ୍ଥା କରୁଛି। ସେମାନଙ୍କୁ ତୁରନ୍ତ ଅଟକାଅ, କାରଣ ଉପରୁ ଏବେ ଅର୍ଡର ଆସିଛି।
ଆଜ୍ଞା, ଠିକ ଅଛି।
ଏଇଟାକୁ ଭାଙ୍ଗି ଦିଅ। କହିଲି ନା ଏଇଟାକୁ ଭାଙ୍ଗି ଦିଅ ବୋଲି। ଆରେ ଦେଖୁଛ କ'ଣ? ମତେ ଦିଅ।
ରୁହନ୍ତୁ, ଇଏ ନୂଆ ଆଦେଶ ଆସିଛି।
ଠିକ ଅଛି, ଚାଲ ସମସ୍ତେ।
ଇସ୍କନ ସହ ସହାନୁଭୂତି ଥିବା ଲୋକମାନଙ୍କୁ ଏକାଠି କର। ଜନତାଙ୍କ ପାଖରେ ପ୍ରଚାର କରି ଏଇ କଥାକୁ ବିରୋଧ କର। ଏଇସବୁ ପାଇଁ ଉତ୍ତରଦାୟୀ ଲୋକଙ୍କୁ ସାମ୍ନାକୁ ଆଣ। ସବୁ ପ୍ରକାର ସାହାଯ୍ୟ କରିଥିବା ପାଇଁ ବାଲା ସାହେବ ଠାକରେଙ୍କୁ ଧନ୍ୟବାଦ ଦିଅ, କାହିଁକି ନା ତାଙ୍କ ପାଇଁ ଆମ ମନ୍ଦିର ବଞ୍ଚିଗଲା। ସଦାଜୀବତ ଲାଲ ବିଶ୍ୱ ହିନ୍ଦୁ ପରିଷଦର ପ୍ରମୁଖ ଅଟନ୍ତି। ସିଏ ଆମକୁ ସାହାଯ୍ୟ କରିବେ, କାରଣ ତାଙ୍କର ସଂଗଠନ ହିନ୍ଦୁ ଧର୍ମର ରକ୍ଷା ପାଇଁ ହିଁ ତିଆରି କରାଯାଇଛି। ଯେବେ ବମ୍ବେର ଲୋକ ଆମ କାହାଣୀକୁ ବୁଝିପାରିବେ, ତାହେଲେ ସିଏ ଆମ ପାଇଁ ବି ଛିଡ଼ା ହେବେ। ହଁ, ମନ୍ଦିରକୁ ପୁନଃ ନିର୍ମାଣ ପାଇଁ ଶୀଘ୍ର ବ୍ୟବସ୍ଥା କର। କିଛିଟା ଅଳ୍ପ ଲୋକ ଆମ ପଇସା ଫେରେଇବା ପୂର୍ବରୁ ହିଁ ଆମକୁ ସେଇଠୁ ହଟେଇ ଦେବାକୁ ଚାହୁଁଛନ୍ତି। ଇଏ କେବେ ବି ସମ୍ଭବ ନୁହଁ। ରାକ୍ଷସଙ୍କର ବିନାଶ ହବ ଆଉ ଭକ୍ତମାନଙ୍କର ବିଜୟ। ଦେଖିଲେ ତ, ଇଏ ସବୁ କୃଷ୍ଣଙ୍କର ହିଁ ମହିମା। ତମେ ଜମା ଭୟ କରନି, ବୁଝିଲ ତ?
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ।
ଆପଣ ସମସ୍ତେ ସମ୍ମାନୀୟ ହିନ୍ଦୁ, ଆପଣ ସମସ୍ତେ ଆପଣଙ୍କ ଧର୍ମକୁ ଜାଣିଛନ୍ତି ଆଉ ଏହା ମଧ୍ୟ ଜାଣିଛନ୍ତି କି ଆମେ ସମସ୍ତେ କ'ଣ କରୁଛୁ। ଆମେ ତ ପୁରା ଦୁନିଆକୁ ଆପଣଙ୍କ ସଂସ୍କୃତି ବିଷୟରେ ଜଣାଇବାକୁ ଚାହୁଁଛୁ, ଆଉ ସେମାନେ ଆସି ଏଠି ଏ ମନ୍ଦିରକୁ ଭାଙ୍ଗିଦେଲେ, ନଷ୍ଟ କରିଦେଲେ ମନ୍ଦିରକୁ। ଏହା ବହୁତ ଅନ୍ୟାୟ ହେଇଛି। ଆମକୁ ଆପଣଙ୍କର ସାହାଯ୍ୟ ଦରକାର। ଯଦି ଆପଣମାନେ ସହଯୋଗ ନ କରିବେ ତାହେଲେ ସେ ଲୋକମାନେ ଏମିତି ହଇରାଣ କରି ଚାଲିବେ ଆମକୁ। ଆମେ ତ ଖାଲି ଲୋକମାନଙ୍କୁ ଭଗବତ ଗୀତା ବିଷୟରେ ଜ୍ଞାନ ଦେଇ ଚାଲିଛୁ। ଆପଣ ସମସ୍ତେ ତ ଜାଣିଛନ୍ତି ଭଗବତ ଗୀତା କ'ଣ। ଏହି କଥାକୁ ଆମେ ସାରା ଦୁନିଆକୁ ଜଣାଇ ଦେବାକୁ ଚାହୁଁଛୁ। ସେମାନେ ହିନ୍ଦୁ ମନ୍ଦିରକୁ କିପରି ଭାଙ୍ଗି ପାରିବେ ଯେଉଁଠି ପ୍ରତିଷ୍ଠିତ ବିଗ୍ରହମାନେ ଅଛନ୍ତି, ପତ୍ରରେ ଲେଖା ହେଇଛି।
ଆଜି ଫଇସଲା ଜଣା ନାହିଁ କଣ କୃଷ୍ଣଙ୍କର କଣ
କଣ ଫଇସଲା ହବ କେଜାଣି? ହଁ, କଣ ଶୁଣାଣି ହବ ଟିକେ ଦେଖିଲ, ସବୁ ପେପର୍ସ ରେଡି ଅଛି, ଦେଖ ଟିକେ।
ହଁ। ଆଚ୍ଛା, ଶୁଣନ୍ତୁ।
ଆଜ୍ଞା।
ମୁଁ ତ ଭାବିଥିଲି ଆମେ ବିଦେଶୀ ଲୋକମାନଙ୍କ ସହିତ ଲଢୁଛୁ, କିନ୍ତୁ ଏ ତ ସବୁ ବମ୍ବେର ଲୋକ।
ଖାଲି ସାଧାରଣ ଲୋକ ନୁହେଁ, ତା ସାଙ୍ଗରେ ପ୍ରଭାବଶାଳୀ ଲୋକ ବି ଅଛନ୍ତି।
ହଁ, କିନ୍ତୁ
ଏବେ ମାନନୀୟ ନ୍ୟାୟାଧୀଶ ଶ୍ରୀ ନୟନ ଜୁହୁରେ ଥିବା ହିନ୍ଦୁ ମନ୍ଦିର ବିଷୟରେ ତାଙ୍କ ନିଷ୍ପତ୍ତି ଶୁଣେଇବେ। ଏହି ମାମଲା International Society for Krishna Consciousness ଏବଂ ବମ୍ବେ ଜୁହୁ ନିବାସୀ ଶ୍ରୀମତୀ ନାୟରଙ୍କ ମଧ୍ୟରେ ଚାଲିଥିଲା।
ମୁଁ ଏଇ ଘଟଣାକୁ ପୁରା ଧ୍ୟାନର ସହିତ ଦେଖିଛି। ବେଳେବେଳେ ଆମ ସାମ୍ନାରେ ଏତେ ବଡ଼ ଘଟଣା ସବୁ ଆସେ ଯାହା ସହିତ ଦେଶର ସମୃଦ୍ଧି ଓ ବିକାଶର ସମ୍ବନ୍ଧ ଥାଏ, ଆଉ ତାହା ଆମ ଧାର୍ମିକ ବିକାଶର ଦର୍ପଣ ମଧ୍ୟ ହୋଇଥାଏ। ନଗରପାଳିକା ନ୍ୟାୟାଳୟର ଆଦେଶର ଅଜ୍ଞାତରେ International Society for Krishna Consciousness ଅପରାଧ କରିଛନ୍ତି, କିନ୍ତୁ ସିଏ କିଛି ବି ନୁହେଁ ଯେଉଁ ହିସାବରେ ମହାନଗରପାଳିକା ଦୃଢ଼ ପଦକ୍ଷେପ ନେଇଥିଲେ। ମୋତେ ଯାହା ଖବର ମିଳିଛି କି ସେଠାରେ ମନ୍ଦିର ତିଆରି ସରିଥିଲା, ଆଉ ଯେଉଁଟା ହେଇଯାଇଛି ମାନେ ହେଇଯାଇଛି, କେହି ବି ମନ୍ଦିରକୁ ନଷ୍ଟ କରିପାରିବେ ନାହିଁ। Case is dismissed.
Hari ବୋଲ, ହରି ବୋଲ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ,
ହରେ କୃଷ୍ଣ, ହରେ କୃଷ୍ଣ,
ହରେ କୃଷ୍ଣ।
ଭଲ ହେବ ଶ୍ରୀଲ ପ୍ରଭୁପାଦ ମିସ୍ ନାୟରଙ୍କୁ ଭେଟି ଏହି ଘଟଣାକୁ ଏଇଠି ସମାପ୍ତ କରିଦେବେ।
ହଁ, ପ୍ରଭୁପାଦ ବି ଏଇଆ ଚାହାନ୍ତି।
ଆଚ୍ଛା, ସେ କେବେ ଫେରିବେ?
2 ସପ୍ତାହ ପରେ।
ମୁଁ ଭେଟିବାର ବ୍ୟବସ୍ଥା କରୁଛି।
ଠିକ୍ ଅଛି।
ଦେଖନ୍ତୁ, ଆମକୁ ଏବେ ତୁରନ୍ତ 12 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ଆଉ ୟା ଛଡ଼ା କମ୍ପେନସେସନ୍ ପାଇଁ 50,000 ଅଧିକ ଦିଅନ୍ତୁ।
ଠିକ୍ ଅଛି, ଆମେ ଆପଣଙ୍କ କଥା ମାନିନେଲୁ, କିନ୍ତୁ ଏଇଟା କେତେ ଦୂର ସତ ଯେ ଭବିଷ୍ୟତରେ ଆମ ସହ ଧୋକା ହବନି?
ଦେଖନ୍ତୁ, ମିସେସ୍ ନାୟର ଏବେ ଜମି ବିକିବାକୁ ଚାହୁଁଛନ୍ତି। ଇଏ ତ ମୂଳରୁ ଜମି ବିକିବାକୁ ହିଁ ଚାହୁଁଥିଲେ।
ଶୁଣନ୍ତୁ, ଯଦି କଥାବାର୍ତ୍ତା ସଫା ସଫା ନ ହେବ ତାହେଲେ ଏମିତି କଥାବାର୍ତ୍ତା କରିବାର କିଛି ଲାଭ ନାହିଁ। ଏଠି ବୁଲେଇ ବଙ୍କେଇ କହିବାର କିଛି ମାନେ ହିଁ ନାହିଁ।
କିଛି ବୁଲେଇ ବାକେଇ ନୁହେଁ, ଆପଣ ହିଁ ମୋର ଅପମାନ କରୁଛନ୍ତି।
ଦେଖନ୍ତୁ, ଆପଣ ଯଦି ଜମି ବିକିବାକୁ ଚାହୁଁଛନ୍ତି ତାହେଲେ ଆମେ କିଣିବାକୁ ପ୍ରସ୍ତୁତ ଅଛୁ। ଆଉ ଯଦି ଆପଣଙ୍କ ମନ ଭିତରେ ସେମିତି କିଛି ଥାଏ ତାହେଲେ ଆପଣଙ୍କ ସମୟ ଆମ ସମୟକୁ ବର୍ବାଦ କରନ୍ତୁନି, କାହିଁକି ନା ଶ୍ରୀଲ ପ୍ରଭୁପାଦ ଜଣେ ବ୍ୟସ୍ତ ମଣିଷ। ସିଏ ଆପଣଙ୍କ ସହିତ ଏଠାକୁ ଖେଳିବାକୁ ଆସିନାହାନ୍ତି, ଯେଉଁ ଖେଳ ଆପଣଙ୍କ ସ୍ୱାମୀ ତାଙ୍କ ସହ ଖେଳୁଥିଲେ।
ଆପଣ ମୋ ସ୍ୱାମୀକୁ ମାରି ଦେଇଛନ୍ତି।
ଯଦି ତମକୁ ଲାଗୁଛି ଯେ ପ୍ରଭୁପାଦଙ୍କ ପାଖରେ ସେ ଶକ୍ତି ଅଛି, ତାହେଲେ ତମେ ବି ସାବଧାନରେ ରୁହ। ଯଦି ତମକୁ ସତରେ ଲାଗୁଛି କି ପ୍ରଭୁପାଦ ତମ ସ୍ୱାମୀଙ୍କ ଜୀବନ ନେଇଯାଇଛନ୍ତି, ତାହେଲେ ତମେ ବି କେମିତି ତମ ସ୍ୱାମୀଙ୍କ ପରି ଭଗବାନଙ୍କର ଏକ ଭକ୍ତକୁ କାହିଁକି ହଇରାଣ କଲ? ପ୍ରଭୁପାଦଙ୍କର ରକ୍ଷା ଭଗବାନ କୃଷ୍ଣ ନିଜେ ହିଁ କରୁଛନ୍ତି, ଆଉ ଭଗବାନ ତାଙ୍କ ଭକ୍ତଙ୍କ ଉପରେ ହେଇଥିବା ଦୁର୍ବ୍ୟବହାରକୁ ସେ କେବେ ବି ସହିପାରିବେନି।
କ୍ଷମା କରନ୍ତୁ, କ୍ଷମା କରିଦିଅନ୍ତୁ। ମୁଁ ଯାହା ବି କିଛି କରିଛି ସେଥିପାଇଁ ମତେ କ୍ଷମା କରିଦିଅନ୍ତୁ। ଆପଣ ମତେ ଯାହା କହିବେ ମୁଁ ସେୟା କରିବି।
ନାଇଁ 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 ନାଇଁ, ତମେ ତ ମୋ ଝିଅ ଭଳିଆ। ଆରେ ତୁମେ ଚିନ୍ତା କରନି, ଆମେ ସବୁ ପ୍ରକାର ସାହାଯ୍ୟ କରିବୁ। ହଁ, ଯେତେ ପଇସା ତୁମକୁ ଦରକାର ଆମେ ସବୁ ଦେବୁ, ଆଉ ଜୀବନ ସାରା ସବୁ ପ୍ରକାରର ଦେଖାଶୁଣା ବି କରିବୁ। ଚିନ୍ତା କରନି।
ମହାନ ସାହିତ୍ୟିକ କେବଳ ପଶ୍ଚିମ ଦେଶମାନଙ୍କରେ ନଥାନ୍ତି। ଦାର୍ଶନିକ ହେଗେଲ ଜାଣିବାକୁ ପାଇଲେ ଯେ ଦୁନିଆ ଯାକର ଯେତେ ସବୁ ଉତ୍କୃଷ୍ଟ କାମ ଅଛି, ତା ଭିତରୁ କିଛି ଭାରତର ଦାନ ଅଟେ। ମୁଁ ପୂର୍ବରୁ ତୁମମାନଙ୍କୁ କହିଥିଲି ଯେ 19 ଓ 20 ସେଞ୍ଚୁରୀରେ ବିଚାରକ ଓ ଲେଖକଙ୍କୁ ଏମିତି ଏକ ପ୍ରାଚୀନ ଗ୍ରନ୍ଥ ଭାରତରୁ ପ୍ରାପ୍ତ ହେଲା, ଯାହାକି ତାଙ୍କୁ ତାଙ୍କର କିଛି କାମ କରିବାକୁ ଉତ୍ସାହ ଦେଲା। ଏହି ଗ୍ରନ୍ଥକୁ ଭାରତର ଲୋକମାନେ ଭଗବତ ଗୀତା ଭାବରେ ମାନୁଛନ୍ତି। ଏହାର ଅର୍ଥ ହେଉଛି ଈଶ୍ୱରଙ୍କର ଗୀତ। ଏହି ମହାନ ଗ୍ରନ୍ଥ ବିଷୟରେ କିଛି ଉଦାହରଣ ଦେବା ପୂର୍ବରୁ ମୁଁ ତୁମମାନଙ୍କୁ ଆମେରିକା ବିଶାରଦମାନେ ଯେଉଁ ମତ ରଖିଛନ୍ତି ସେ ବିଷୟରେ କିଛି କହିବାକୁ ଚାହିଁବି। ରାଲ୍ଫ ୱାଲ୍ଡୋ ଇମର୍ସନ, ଯିଏକି ନ୍ୟୁ ଇଂଲଣ୍ଡର 19 ସେଞ୍ଚୁରୀର ଏକ ବରିଷ୍ଠ ଲେଖକ, ସେ 1848ରେ ଭଗବତ ବାଣୀ ବିଷୟରେ ଦ୍ୱିପଦ ଶବ୍ଦ ଲେଖିଥିଲେ। ମୁଁ ଭଗବତ ଗୀତାରେ ଏକ ସୁନ୍ଦର ଦିନ ପାଇଁ ପ୍ରସ୍ତୁତ। ଲାଗୁଥିଲା ଯେମିତି ଏକ ସାମ୍ରାଜ୍ୟ ମୋ ସହ କଥା ହେଉଛି। କିଛି ବି ଛୋଟ ଆଉ ଅଯୋଗ୍ୟ ନୁହେଁ, ବରଂ ବହୁତ ଗମ୍ଭୀର, ବିଶାଳ ଆଉ ବୁଦ୍ଧିମାନ ଥିଲା। କେଉଁ ଅଲଗା ଯୁଗ ଆଉ ପରିପାର୍ଶ୍ୱରେ ପାଳିତ ଏକ ପ୍ରାଚୀନ ବୁଦ୍ଧିମତାର ଶବ୍ଦ ସେହି ସବୁ ପ୍ରଶ୍ନକୁ ଗମ୍ଭୀରତାର ସହ ନିର୍ଦ୍ଧାରଣ କରି ଯାହାକି ଆମ ମନରେ ଉଙ୍କି ମାରୁଥାଏ। ଏବେ ଏହି ଶବ୍ଦରୁ ଜାଣିପାରିବା କି ଏମର୍ସନଙ୍କ ପାଇଁ ଭଗବତ ଗୀତା କେତେ ଉଚ୍ଚକୋଟୀର ଥିଲା। ଆଉ ସେ କେବଳ ଏକୁଟିଆ ନଥିଲେ, ତାଙ୍କ ସହିତ ମହାନ ଦାର୍ଶନିକ ଲେଖକ ହେନରୀ ଡେଭିଡ୍ ଏକ ଗୀତା ବିଷୟରେ ଲେଖିଥିଲେ। ଯେତେବେଳେ ସେ ଆଶ୍ଚର୍ଯ୍ୟଜନକ ଶବ୍ଦ ଲେଖିଥିଲେ, ସେ ୱାଲଫନ୍ ପଣ୍ଡ ପ୍ରକୃତିରେ ଥିଲେ। ମୁଁ ଗୀତାର ବିଶାଳ ଆଉ କସ୍ମୋଲୋଜିକାଲ ଫିଲୋସଫିରେ ମୋ ଜ୍ଞାନକୁ ସ୍ନାନ କରାଉଛି। ଏହା ଆସିବାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ୟା ତୁଳନାରେ ଆମର ଏ ଆଧୁନିକ ସଂସାର ଆଉ ତାହାର ସାହିତ୍ୟ ୟା ସାମ୍ନାରେ ତୁଚ୍ଛ ଆଉ ନଗଣ୍ୟ ପରି ଲାଗେ।
ତାହା କ'ଣ ଥିଲା ଯାହାକି ଏଇ ମହାନ ଲେଖକଙ୍କୁ ଆକର୍ଷିତ କଲା ଭଗବତ ଗୀତା ଆଡ଼କୁ? I am sorry, ମୁଁ ଶବ୍ଦ ଉଚ୍ଚାରଣ କରିପାରୁନି ଠିକରେ, ମୁଁ ଜାଣିପାରୁଛି।
ତୁମର ସଂସ୍କୃତରେ ଉଚ୍ଚାରଣ କରିବାର ପ୍ରୟାସ ବହୁତ ଭଲ ଥିଲା। ଇଏ ଭଗବତ ଗୀତା ଅଟେ। ତୁମେ ପୁଣି ଥରେ ଚେଷ୍ଟା କାହିଁକି କରୁନାହଁ?
ଭଗବତ ଗୀତା।
ଏବେ ଭଲ ଲାଗିଲା। ଆଉ ତୁମର ପ୍ରଶ୍ନ ବି ବହୁତ ଭଲ ଥିଲା। ସମ୍ଭବତଃ ଗୀତା ଏମାନଙ୍କର ମାନବୀୟ ଅନୁଭବକୁ ଆଉ ଏକ ଦ୍ୱାର ଖୋଲିଦେଲେ, ଯାହାକି ସେମାନେ ପଶ୍ଚିମ ଦେଶମାନଙ୍କରେ ଅନୁଭବ କରିନଥିଲେ। ଏବେ ଏହାର କିଛି ଅର୍ଥକୁ ବୁଝିବାକୁ ଆରମ୍ଭ କରିବା।
ମୋତେ ପୁଣି ଥରେ ଏଠିକି ଆସି ବହୁତ ଖୁସି ଲାଗୁଛି।
ମୋତେ ବି ଆପଣଙ୍କୁ ଏଠାରେ ଦେଖି ବହୁତ ଖୁସି ଲାଗୁଛି ସ୍ୱାମୀ ମହାରାଜ।
ତମେ କହିଥିଲ କି ତମେ ଏଠାକୁ ଆଗରୁ ବି ଆସିଥିଲ। କେମିତି ଲାଗୁଛି ତୁମକୁ ଏଠି?
ମୋ କଥା ତ ବହୁତ ଅଲଗା ଥିଲା। ମୁଁ ଭାରତକୁ ଆଧ୍ୟାତ୍ମିକ ଜୀବନର ସନ୍ଧାନରେ ଆସିଥିଲି, କିନ୍ତୁ ତାର ଅର୍ଥ କ'ଣ ମୋତେ ଜଣା ନଥିଲା। ମୁଁ ପାଗଳ ଭଳି ଖାଲି ପହଁରୁଥିଲି। ଅନୁଭବ ତ ବହୁତ ଭଲ ଥିଲା, କିନ୍ତୁ ସେଥିରେ ଆଧ୍ୟାତ୍ମିକ ଭାବ କିଛି ନଥିଲା।
ହଁ,
ମୁଁ ସମୟର ସ୍ରୋତରେ ଭାସୁଥିଲି। ଯେତେବେଳେ ମୁଁ ବନାରସରେ ଥିଲି ତ ପ୍ରାୟ ସମୟ ଯାଇ ଗଙ୍ଗା କୂଳରେ ବସି ଯାଉଥିଲି। ମୁଁ କେତେ ସାଧୁଙ୍କ ସହ ମିଶିଲି, କିନ୍ତୁ ମୋତେ ପ୍ରଭାବିତ କଲାବାଲା କେହି ବି ନଥିଲେ।
ମୋତେ ଖୁସି ଲାଗିଲା ଯେ ତମେ ପ୍ରଭାବିତ ହେଲନି, ନହେଲେ ତମେ କ'ଣ ଏମିତି ମୋ ପାଖକୁ ଆଉ ଆସିଥାନ୍ତ?
ଇଏ ମୋର ସୌଭାଗ୍ୟ ସ୍ୱାମୀ ମହାରାଜ।
ମୋତେ ବହୁତ ଥକା ଥକା ଲାଗୁଛି, କିନ୍ତୁ ମୋତେ କାହିଁକି ନିଦ ଆସୁନି? ଏମିତି କାହିଁକି ହଉଛି?
ଏକ ଲମ୍ବା ରାସ୍ତା ଯାତ୍ରା କଲା ପରେ ଏମିତି ହିଁ ହେଇଥାଏ।
ଓ, ସେମିତି କି?
ସେଇଟାକୁ ଜେଟଲେଗ୍ କୁହନ୍ତି।
ଓହୋ,
ଦିନେ ଦି ଦିନ ପର୍ଯ୍ୟନ୍ତ ଆପଣ ଶୋଇପାରିବେନି, କିନ୍ତୁ ଥକାପଣ ରହିବ। ତାପରେ ଆପଣ ଠିକ୍ ଅନୁଭବ କରିବେ।
ମୁଁ ବୁଝିଗଲି, ଧନ୍ୟବାଦ। ଏମିତି ହିଁ ହଉଛି।
ପ୍ରଣାମ ସ୍ୱାମୀ ମହାରାଜ।
ଓ ପଣ୍ଡିତ ମହାଶୟ, କେମିତି ଅଛନ୍ତି?
ଆପଣ ଭଲରେ ଆରାମ କଲେ ତ ସ୍ୱାମୀ ମହାରାଜ?
ଠିକରେ ତ କହିପାରିବିନି, ମୁଁ ଥକା ବହୁତ ଅନୁଭବ କରୁଛି, ହେଲେ ନିଦ ଜମା ଆସୁନି। କୀର୍ତ୍ତନାନନ୍ଦ କହୁଛନ୍ତି କି ଲମ୍ବା ବିମାନ ଯାତ୍ରା କଲା ପରେ ସମସ୍ତଙ୍କୁ ଏମିତି ଥକାପଣ ଆସିଯାଇଥାଏ। ଏଇମାନେ ତାକୁ ଜେଟ୍ ଲେଗ୍ କହୁଛନ୍ତି।
ମୁଁ ସକାଳୁ କିଛି ଲୋକଙ୍କୁ ଭେଟିବାକୁ ଯାଇଥିଲି, ବାସ୍ ଏବେ ଫେରୁଛି।
ଓ, ଏବେ ତୁମେ ଯାଇପାର। ମୁଁ ଏଇଠି କିଛି ସମୟ ବସିକି ପଣ୍ଡିତଙ୍କ ସହ କଥା ହେବି।
ଧନ୍ୟବାଦ ସ୍ୱାମୀ ମହାରାଜ।
ତାହେଲେ ଆମେରିକା କେମିତି ଲାଗିଲା ସ୍ୱାମୀ ମହାରାଜ?
ବହୁତ ଭଲ ଲାଗିଲା। ବହୁତ ସାରା ଯୁବକ ଯୁବତୀ କୃଷ୍ଣଙ୍କ ଭକ୍ତ ହେଉଛନ୍ତି, କିନ୍ତୁ ଏହା ପୂର୍ବରୁ ସେମାନେ ଜାଣିନଥିଲେ କି ଶ୍ରୀକୃଷ୍ଣ କିଏ। ମୋର ପ୍ରଚାର ପରେ ସେମାନେ ଜାଣିସାରିଲେଣି ଯେ କୃଷ୍ଣ ହିଁ ପରମ ପୁରୁଷ ଭଗବାନ ଅଟନ୍ତି, ଆଉ ସେମାନେ ତାଙ୍କ ସମ୍ମୁଖରେ ନିଜକୁ ସମର୍ପିତ କରୁଛନ୍ତି। ଦେଖନ୍ତୁ କୃଷ୍ଣ ପଣ୍ଡିତ ମହାଶୟ, ମୋର ଏଇଟା ଅତୁଟ ବିଶ୍ୱାସ ଅଛି ଯେ ଗୋଟେ ଦିନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାଣୀ ଅବଶ୍ୟ ପୂର୍ଣ୍ଣ ହେବ।
ଭାରତ ଆସିବା ପରେ ମୋତେ ସ୍ୱାମୀଜୀଙ୍କୁ ବୁଝିବାରେ ବହୁତ ସହଜ ହେଇଗଲା। ମୁଁ ଦେଖୁଛି କି ସେ ଭଗବାନଙ୍କର କେତେ ନିକଟତର।
କୀର୍ତ୍ତନାନନ୍ଦ, କୀର୍ତ୍ତନାନନ୍ଦ,
ହଁ, ଆସୁଛି ସ୍ୱାମୀ ମହାରାଜ।
ତମେ କୃଷ୍ଣ ପଣ୍ଡିତଙ୍କୁ ଆମ ହରେକୃଷ୍ଣ ରେକର୍ଡ ଟିକେ ବଜେଇକି ଶୁଣୁନ।
ଆଜ୍ଞା ସ୍ୱାମୀ ମହାରାଜ।
ଆପଣ ଯେବେ ୟାକୁ ଶୁଣିବେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ମୁଁ ଠିକ୍ କହୁଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯେତେବେଳେ ମୁଁ ଆମେରିକାକୁ ଗଲି, ସେତେବେଳେ ମୁଁ ଭାବିନଥିଲି କି ସେଇଠି ମୋତେ କୋଉ ଭଳି ପ୍ରତିକ୍ରିୟା ମିଳିବ। ଆରମ୍ଭରୁ ଟିକେ କଷ୍ଟ ନିଶ୍ଚୟ ଥିଲା, ତାପରେ କୃଷ୍ଣଙ୍କ ଆଶୀର୍ବାଦରୁ ମୋର ସବୁ ଠିକ୍ ହେଇଗଲା। ସେଇଠି ପହଞ୍ଚିବା ପରେ ମୁଁ ଏକଥା ବି ଜାଣିନଥିଲି କି ମୁଁ କୋଉଠି ରହିବି, ମୁଁ ଖାଇବି କ'ଣ। କିନ୍ତୁ ମୋର ଜଣେ ବନ୍ଧୁଙ୍କର ପୁତ୍ର ଗୋପାଳ ମୋର ସେଠାରେ ରହିବାର ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିଥିଲେ। ଯେତେବେଳେ ମୁଁ ସେଇଠି ପହଞ୍ଚିଲି, ଦେଖିଲି କି ତାଙ୍କ ସ୍ତ୍ରୀ ଆମେରିକୀୟ ଥିଲେ, ଯାହାଙ୍କ ନାଁ ସେଲି ଥିଲା। ସେ ବହୁତ ଭଲ ଝିଅ ଥିଲେ ଆଉ ପୁରା ମୋ ନିଜ ଝିଅ ଭଳିଆ ମୋର ଧ୍ୟାନ ରଖୁଥିଲେ। ସେ ପେନ୍ସିଲଭେନିଆର ଏକ ଛୋଟ ଗାଁ ବଟଲରରେ ରହୁଛନ୍ତି। ସେଠିକାର ଲୋକଙ୍କଠାରୁ ମୋତେ ବହୁତ ସ୍ନେହ ମିଳିଥିଲା। ସେମାନେ ସବୁଦିନ ମୋ ପ୍ରବଚନ ଶୁଣିବାକୁ ଆସନ୍ତି ଆଉ କେତେଥର ସେମାନେ ତାଙ୍କ ଘରକୁ ମୋତେ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ବହୁତ ଗୁଡ଼ାଏ ଲୋକ ମୋର ଆଦର୍ଶକୁ ଆପଣେଇଛନ୍ତି ଆଉ କୃଷ୍ଣଙ୍କ ଅନନ୍ୟ ଭକ୍ତ ମଧ୍ୟ ହେଇଛନ୍ତି। ମୁଁ ସେମାନଙ୍କ ଭିତରୁ ବହୁତ ଜଣଙ୍କୁ ଦୀକ୍ଷା ମଧ୍ୟ ଦେଇଛି। ଇଏ ହେଉଛନ୍ତି କୀର୍ତ୍ତନାନନ୍ଦ ଦାସ, ଯିଏକି ନ୍ୟୁୟର୍କରେ ମୋର ପ୍ରଥମ ଶିଷ୍ୟ ଭାବରେ ଜଣେ। ଗୋଟିଏ ଦିନ ମୁଁ ସମସ୍ତଙ୍କୁ ଏଠାକୁ ନେଇ ଆସିବି ଆଉ ଆପଣମାନେ ଦେଖିବେ କେତେ ସରଳତାର ସହିତ ସେମାନେ ବୈଷ୍ଣବ ଜୀବନଧାରାକୁ ଆପଣେଇଛନ୍ତି।
ମୁଁ ଭାରତରେ ତମ ପ୍ରଥମ ଚିଠି ପାଇ ବହୁତ ଖୁସି ଅଛି। ଯେଉଁଠି ଭଗବତ ଗୀତାର ପ୍ରଶ୍ନ ଉଠୁଛି, ତାକୁ ଯେତେ ଶୀଘ୍ର ପାରୁଛ ସମ୍ପୂର୍ଣ୍ଣ କରିଦିଅ। ଯଦି ବା ମୁଁ ମୃତ୍ୟୁର ମାର୍ଗରେ ଅଗ୍ରସର ହେଉଛି, ତଥାପି ମୁଁ ଭଗବତ ଗୀତାକୁ ଆମେରିକାରେ ପବ୍ଲିଶ ହେବାର ଦେଖିବାକୁ ଚାହିଁବି। ବିରହ ଦୃଷ୍ଟିରେ ମୋର ମଧ୍ୟ ସେଇଭଳି ଅନୁଭବ। ଆଧ୍ୟାତ୍ମିକ କ୍ଷେତ୍ରରେ ସଂଯୋଗଠାରୁ ବିରହ ଅଧିକ ମୂଲ୍ୟବାନ ହୋଇଥାଏ। ମୁଁ ନିଜେ ଶୀଘ୍ରରୁ ଅତି ଶୀଘ୍ର ୟୁନାଇଟେଡ୍ ଷ୍ଟେଟ୍ ଯିବା ପାଇଁ ପ୍ରୟାସ କରୁଛି। ତୁମ ଦେଶ ସାଙ୍ଗରେ ମୋର ଏକ ନିଆରା ଭାବ ରହିଛି। ଅଧ୍ୟାପକତାକୁ ନେଇ ତୁମର ଯେଉଁ ସଂଶୟ ଅଛି, କୃଷ୍ଣ ଚାହୁଁଛନ୍ତି ତୁମକୁ ତୁମର ସମସ୍ତ ଟ୍ୟାଲେଣ୍ଟକୁ କୃଷ୍ଣଙ୍କ ସେବାରେ ନିୟୋଜିତ କରିବା ଉଚିତ। ଅର୍ଜୁନ ବଡ଼ ଯୋଦ୍ଧା ଥିଲେ, ତ କୃଷ୍ଣ ତାଙ୍କୁ ଯୁଦ୍ଧ କରିବା ପାଇଁ ଉତ୍ସାହ ଦେଲେ। ସେ କେବେ ବି କହୁନଥିଲେ ତୁମେ ବସ, ମୁଁ ତମ ପାଇଁ ଏସବୁ କରିଦେବି। ଏକ ଅଧ୍ୟାପକ ପଦ ସବୁବେଳେ ପ୍ରଭାବଶାଳୀ ଅଟେ, ଆଉ ତାହା ସହିତ ତମ ସମ୍ପାଦକ କାର୍ଯ୍ୟ ମଧ୍ୟ ଭଲ ଭାବେ ଚାଲିବ। ମୁଁ ଭାବୁଛି କି ତୁମକୁ ଏ ପଦ ସ୍ୱୀକାର କରିବା ଦରକାର। ମୁଁ ବମ୍ବେ ବି ଯାଉଛି, ଯାହାଫଳରେ ମୁଁ ସିନ୍ଧିଆ ଲାଇନର ମ୍ୟାନେଜିଂ ଡିରେକ୍ଟରଙ୍କୁ କିଛି ରିହାତି ପାଇଁ ମନେଇ ପାରିବି। ଆଶା କରୁଛି ଆପଣ ଭଲରେ ଥିବେ। ଆପଣଙ୍କର ନିତ୍ୟ ଶୁଭଚିନ୍ତକ ଭକ୍ତି ବେଦାନ୍ତ ସ୍ୱାମୀ। ଜୟ ସ୍ୱାମୀ ମହାରାଜ।
ସ୍ୱାମୀ ମହାରାଜ ଆସିଗଲେ, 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 ସ୍ୱାମୀ ମହାରାଜ ଆସିଗଲେ,